ଆଜି ସାରା ରାଜ୍ୟରେ ଓଡ଼ିଆ ନବବର୍ଷ ଓ ମହାବିଷୁବ ପଣା ସଂକ୍ରାନ୍ତି ପାଳନ କରାଯାଉଥିବା ବେଳେ ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ଜାମୁଝାଡ଼ିରେ ବାବା ସାରଥୀଙ୍କୁ ପୂଜାର୍ଚ୍ଚନା କରି ବେଶ ଧୁମଧାମରେ ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଇଛି। ଜାମୁଝାଡ଼ିରେ 200ରୁ ଉର୍ଦ୍ଧ୍ୱ ସାରଥି ପରିବାର ଥିବାବେଳେ ଉତ୍ତମ କୁମାର ସାହୁଙ୍କ ନେତୃତ୍ୱରେ ଆଜି ଜାମୁଝାଡ଼ିରେ ମହାବିଷୁବ ସଂକ୍ରାନ୍ତି ପାଳନ କରାଯାଇଛି। ସାରଥି ପରିବାରର ସଦସ୍ୟମାନେ ପ୍ରଥମେ ସାରଥି ବାବାଙ୍କୁ ପ୍ରାର୍ଥନା କରି ବିଗ୍ରହକୁ ପୂଜାର୍ଚ୍ଚନା କରିଥିଲେ। ପରେ ଜାମୁଝାଡ଼ି ଛକ ନିକଟରେ ପଣା କରି ଜନସାଧାରଣଙ୍କୁ ବାଣ୍ଟୁଥିବାର ଦେଖିବାକୁ ମିଳିଛି। ସାରଥି ପରିବାରର ସଦସ୍ୟମାନେ 2010 ମସିହାରୁ ସାରଥି ପରିବାରରେ ଜଡ଼ିତ ହୋଇଥିବା ବେଳେ ସାରଥି ତାଙ୍କ ପାଇଁ ସ୍ୱୟଂ ଜୀବନ୍ତ ଜଗନ୍ନାଥ ବୋଲି ପ୍ରକାଶ କରିଛନ୍ତି।
ମୁଁ ଜାମଝାଡ଼ି ସାରଥି ପରିବାର ତରଫରୁ କହୁଛି, ଆଜି ମହାବିଷୁବ ସଂକ୍ରାନ୍ତି ଯେ ଓଡ଼ିଆର ନବବର୍ଷ, ଏଇ ନବବର୍ଷ ଉପଲକ୍ଷେ ଆମେ ଜଳଛତ୍ରର ବ୍ୟବସ୍ଥା କରିଅଛୁ। ଆଉ ପ୍ରତ୍ୟେକ ବର୍ଷ 2010 କତରୁ ଆମେ ଜାମଝାଡ଼ି ଛକରେ ଆମେ ଜଳଛତ୍ର ବ୍ୟବସ୍ଥା କରୁ। ଆଉ ଆଜି ବି ସେଇଭଳି ସମାରୋହ ହେଇଛି ଜଳଛତ୍ରର। ଆଉ ପାଖାପାଖି ଏଠି ଯେଉଁ ଯାତ୍ରୀମାନେ ବି ଆସନ୍ତି, ଜଳପାନ କରନ୍ତି, ବସଷ୍ଟାଣ୍ଡରୁ ଆସନ୍ତି, ବହୁତ ଆଡ଼ୁ ଆସନ୍ତି ପୂଜା ଅର୍ଚ୍ଚନା ପାଇଁ, ଏଠି ବି ଜଳପାନ କରିକି ଯାଆନ୍ତି, ବହୁତ ଖୁସି ମହସୁସ କରନ୍ତି। ବାକି 5000 ଲୋକଙ୍କର ଜଳଛତ୍ର ଜଳଦାନ କରିବୁ ବୋଲି ଆମେ ଭାବିଛୁ, ଆଶା କରିଛୁ। 2013 ମସିହା କତରୁ ଜଳଦାନ ଆମେ କରି ଆସୁଛୁ ଜାମଝାଡ଼ି ଛକରେ। ଆଜ୍ଞା, ପ୍ରଭୁଙ୍କର ବାଣୀ ଥିଲା, ନିଜେ ବଞ୍ଚ, ଅନ୍ୟକୁ ବଞ୍ଚାଅ, ଜଳଦାନ ମହତ ଦାନ। ଏଇଟା ତ ଆମ ପ୍ରଭୁ ଶିଖେଇଥିଲେ ନା, ନୀତିବାଣୀ ଥିଲା ପ୍ରଭୁଙ୍କର। ତେଣୁ ତାଙ୍କ ନୀତି ଆଦର୍ଶରେ ଆମେ ଅନୁପ୍ରାଣିତ।
ମୋର ପ୍ରଭୁଙ୍କର ବାଣୀ ଥିଲା ଜଳଛତ୍ର ପ୍ରତି ସଂକ୍ରାନ୍ତିକୁ, ବୈଶାଖ ମାସ ସଂକ୍ରାନ୍ତିରେ ଦେବା ପାଇଁ, ଯେଉଁ ଆମେ ଏଠି 5 ବର୍ଷ ହେଲା ଦେଇ ଆସିଛୁ। ଆଜି ଆମର ସମସ୍ତ ଭାଇମାନେ ଏକତ୍ରିତ ହୋଇ ଆଉ ସକାଳ 8ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଜଳଛତ୍ର ବା ଜଗନ୍ନାଥ ରୂପରେ ଆମେ ଯେଉଁଠି ଯେତେବେଳେ ଡାକିଛୁ, ସେ ଆମକୁ ଜଗନ୍ନାଥ ରୂପରେ ଦେଖା ଦେଇଛନ୍ତି। ଜଳଛତ୍ର ଆମର ଦହି, ଛେନା, ନଡ଼ିଆ, କଦଳୀ ଆଉ ଆଇସ୍କ୍ରିମ୍, ଆଇସ୍ ପରେ ଚିନି, ଲେମ୍ବୁ ସବୁ ମିଶିକି।